ନମସ୍କାର ପ୍ରିୟ ଓଡ଼ିଶାବାସୀ, ରାଜୁ ଦାସ ଏବଂ ସୋନାଲିଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସାରା ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମାନେ ମୋ ସହିତ ଅଛନ୍ତି ରାଜୁଙ୍କର ସମ୍ପର୍କୀୟ, ରିସେପସନ୍ ପାର୍ଟିକୁ ଆସିଲେ, ମୁଁ ତାଙ୍କୁ ଧରିଲି। ଆଚ୍ଛା, ସେଦିନ ଭାଉଜଙ୍କ ଦାଣ୍ଡରେ କେତେ ଜୋରେ ମାନେ ଧୂଳି ଉଡ଼େଇଛ?
ପୁରା ତ ଦେଖିଥିବ, ଏ ଯେଉଁ ଆମର ହତାଶି ଭାଇ କହିଥିଲେ ମେଣ୍ଟାଲ ଉଡ଼ିଛି, ଉଡ଼ିଛି, ପୁରା ମେଣ୍ଟାଲ ଉଡ଼ିଛି ଆଉ।
ଆଚ୍ଛା, ଆଜି ତାଙ୍କର ବାହାଘର ଆଉ ଯେଉଁ ରିସେପସନ୍, ବାହାଘର ତ ସରିଗଲା, ରିସେପସନ୍ରେ ମାନେ ସେ ଦୁଇ ଜଣଙ୍କୁ ମାନେ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଇଏ ବହୁତ ବଢ଼ିଆ ମିମିକ୍ରି କରନ୍ତି। ଜଗନ ତାଙ୍କ ନା, ତାଙ୍କ ଭଲ ନା କ'ଣ?
ଜଗନ ପ୍ରସାଦ ଦାସ।
ତ ଜଗନ ବହୁତ ବଢ଼ିଆ ମିମିକ୍ରି କରନ୍ତି ଆଉ ଆଜି ଆମକୁ କାହାର ମାନେ ମିମିକ୍ରିରେ ତାଙ୍କୁ ରାଜୁ ଆଉ ତାଙ୍କ ୱାଇଫ୍ ସୋନାଲିଙ୍କୁ କ'ଣ କେମିତି କହିବେ, ଶୁଭେଚ୍ଛାର ବାର୍ତ୍ତା ଦେବେ, ସେଟା ଦେଖିବେ।
ମୋତେ ଗୋଟେ ଭଲ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଏସ୍ ମୋର ଭଲ ହୁଏ, ସମସ୍ତେ କହନ୍ତି, ଦର୍ଶକମାନେ ପସନ୍ଦ କରୁଛନ୍ତି।
ସେଇଥିରୁ ଆମକୁ ଶୁଣଉନ, ମାନେ ରାଜୁଙ୍କୁ ୱିଶ୍ଟା କେମିତି କରିବ ରିସେପସନ୍?
ନମସ୍କାର ପ୍ରିୟ ଓଡ଼ିଶାବାସୀ, ରାଜୁ ଦାସ ଏବଂ ସୋନାଲିଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସାରା ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତମକୁ ବି ଧନ୍ୟବାଦ and Jay Jagannath. Enjoy କର ଆଉ କ'ଣ କେମିତି ହେଇ ହିସାବରେ ମୋତେ ଜଣେଇବ।
Thank you, thank you. ମୁଁ ତ ଖାଲି ମଟନ୍ ଖାଇବାକୁ ଆସିଛି ଆଉ।
Okay, thank you so much.